ଶ୍ରୋତାବୃନ୍ଦ, ଆଜିର ଟପିକ୍ ଅପହରଣରୁ ଆମେରିକା। କଲମ୍ବସ୍ ଭୁଲରେ ଆମେରିକା ଆବିଷ୍କାର କରିବା ପରେ କାଳକ୍ରମେ ଅଧିକାଂଶ ଦେଶର ନାଗରିକଙ୍କ ପାଇଁ ଆମେରିକା ଏକ ସ୍ୱପ୍ନର ଦେଶ ହୋଇଗଲା। ଏପରିକି ଭାରତୀୟମାନଙ୍କ ପାଇଁ ମଧ୍ୟ। ବର୍ତ୍ତମାନ ଲକ୍ଷ ଲକ୍ଷ ଭାରତୀୟ ଆମେରିକାରେ ନିଜ ସ୍ୱପ୍ନର ଜୀବନ ବଞ୍ଚୁଥିବା ସମୟରେ ଆହୁରି ଲକ୍ଷ ଲକ୍ଷ ସ୍ୱପ୍ନ ଆମେରିକା ଯିବା। କିନ୍ତୁ କିଏ, କେବେ, କ'ଣ ପାଇଁ ଭାରତୀୟଙ୍କ ମନରେ ଆମେରିକାକୁ ସ୍ୱପ୍ନ କରି ଆଙ୍କିଦେଲା, ତାହା ସମସ୍ତଙ୍କୁ ଅଜଣା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତରୁ ଯାଇ ଆମେରିକା ମାଟିରେ ପାଦ ଥାପିଥିବା ପ୍ରଥମ ବ୍ୟକ୍ତିଙ୍କୁ ଅପହରଣ କରାଯାଇ ନିଆଯାଇଥିଲା। ଆମେରିକା ମାଟିରେ ପ୍ରଥମ ପାଦ ଦେଇଥିବା ଭାରତୀୟ ଶେଖ କେଶର 1785ରେ ଆମେରିକା ମାଟିରେ ପାଦ ଦେଇଥିଲେ ସେ, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ନୁହେଁ, ଅପହରଣ ଦ୍ୱାରା ସେ ପହଞ୍ଚିଥିଲେ ଆମେରିକାରେ। କେଶର ତତ୍କାଳୀନ ମାଡ୍ରାସରେ ବାସ କରୁଥିବା ଜଣେ ଭାରତୀୟ ନାବିକ ଥିଲେ। ଡଚ୍, ଫରାସୀ, ସ୍ପେନୀୟ ଏବଂ ବ୍ରିଟିଶ ସମେତ ଅନ୍ୟ ୟୁରୋପୀୟମାନଙ୍କ ଦ୍ୱାରା ଉନ୍ନତ ହୋଇଥିବା ସାମୁଦ୍ରିକ ବାଣିଜ୍ୟ ପଞ୍ଚଦଶ ଶତାବ୍ଦୀରେ ବୃଦ୍ଧି ପାଇଲା। ଦକ୍ଷିଣ ଏସିଆ କେବଳ ଶସ୍ତା କଞ୍ଚାମାଲର ଉତ୍ସ ନୁହେଁ, ବରଂ ମାନବ ଯୋଗାଣକାରୀ କେନ୍ଦ୍ର ରୂପେ ମଧ୍ୟ ପରିଚିତ ହେଲା। ଏହି ପ୍ରକ୍ରିୟାରେ ପୂର୍ବ ଭାରତୀୟମାନଙ୍କର ସାମୁଦ୍ରିକ କୌଶଳ, ଜାହାଜ ନିର୍ମାଣ ଦକ୍ଷତା ଏବଂ ଭାରତ ମହାସାଗର ସମ୍ବନ୍ଧରେ ଥିବା ପ୍ରଗାଢ଼ ଜ୍ଞାନ ଲୋକଲୋଚନକୁ ଆସିଲା। ଏହାର ଲାଭ ଉଠାଇଲେ ୟୁରୋପୀୟମାନେ। ଶସ୍ତା ତଥା ବିନା ମୂଲ୍ୟରେ ଭାରତୀୟମାନଙ୍କୁ ନିଜର କ୍ରୀତଦାସ କରି ରଖି ଶୋଷଣ କରିବା ସେମାନଙ୍କ ପାଇଁ ସହଜ ହୋଇଗଲା। କେଶର ଥିଲେ ଜଣେ ଦକ୍ଷ ନାବିକ। ସେହି ସମୟରେ କେଶର ଏବଂ ତାଙ୍କ ସାଥୀମାନେ ଏକ ଡଚ୍ ଜାହାଜରେ କର୍ମଚାରୀ ରୂପେ ନିୟୋଜିତ ହୋଇଥିଲେ। ବାଣିଜ୍ୟ ଜାହାଜ କ୍ୟାଣ୍ଟନ ଚାଇନାଠାରୁ ଯାତ୍ରା କରୁଥିବା ସମୟରେ ଜାହାଜର କ୍ୟାପ୍ଟେନ୍ କେଶରଙ୍କୁ ବର୍ତ୍ତମାନର ଜାକର୍ତ୍ତାଠାରେ ରହିଯିବାର ପ୍ରତିଶ୍ରୁତି ଦେଇଥିଲେ। କୌଣସି କାରଣବଶତଃ ଜାକର୍ତ୍ତାରୁ ଜାହାଜକୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବା ପାଇଁ ଆସିବାକୁ ଥିବା ଅନ୍ୟ ନାବିକ ଦଳ ସେହି ସ୍ଥାନରେ ପହଞ୍ଚି ପାରିନଥିଲେ। ଏଥିସହିତ କ୍ୟାପ୍ଟେନ୍ କେଶରଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଇଥିଲେ। ଜାହାଜରେ ଥିବା ସୁରକ୍ଷାକର୍ମୀ କେଶରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଜାହାଜ ଠିକଣା ସ୍ଥାନରେ ପହଞ୍ଚିବାକୁ ବାଧ୍ୟ କରିଥିଲେ। କେଶରଙ୍କ କ୍ରୁ ସଦସ୍ୟମାନଙ୍କ ମଧ୍ୟରେ 3 ଜଣ ଚାଇନିଜ୍ ପୁରୁଷ ଓ 4 ଜଣ ବଙ୍ଗୀୟ ବାଳକ ମଧ୍ୟ ଥିଲେ। ରାଜିନ୍ଦର କୌର ନାମକ ଜଣେ ଲେଖିକା ଏ ସମ୍ବନ୍ଧରେ ନିଜ ପୁସ୍ତକରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଦକ୍ଷିଣ ଏସିଆରୁ ଯାଇଥିବା କେଶରଙ୍କ ସମେତ ଅନ୍ୟ କ୍ରୁ ସଦସ୍ୟମାନଙ୍କୁ ଜବରଦସ୍ତି ଅଧିକ ସମୟ ଯାଏ ଜାହାଜ ଚଳାଇବାକୁ ବାଧ୍ୟ କରାଯିବା ସହିତ ସେମାନଙ୍କୁ ସଠିକ୍ ରୂପରେ ଖାଦ୍ୟ ମଧ୍ୟ ଦିଆଯାଉନଥିଲା। କେବେ କେବେ ମାତ୍ର 3ଟି ବିସ୍କୁଟ ଖାଇ ସେମାନଙ୍କୁ ରହିବାକୁ ହେଉଥିଲା। ଆହୁରି ମଧ୍ୟ କେଶରଙ୍କର 12 ବର୍ଷର ପୁତ୍ର ସନ୍ତାନ ଜାହାଜ ମଧ୍ୟରୁ ଚୋରି ହୋଇଯାଇଥିଲା। 7 ମାସର ଯାତ୍ରା ପରେ ବାଣିଜ୍ୟ ଜାହାଜଟି ଆମେରିକାର ଏକ ସମୁଦ୍ର ତଟରେ ପହଞ୍ଚିଥିଲା। ଜାହାଜଟି ନିଜ ଗନ୍ତବ୍ୟରେ ପହଞ୍ଚିବା ପରେ ଜାହାଜରେ ଆସୁଥିବା ଅନ୍ୟମାନେ ନିଜ ନିଜ ଗନ୍ତବ୍ୟକୁ ବାହୁଡ଼ି ଯାଉଥିଲେ। କିନ୍ତୁ ଜାହାଜକୁ ସୁରୁଖୁରୁରେ ଆଣି କୂଳରେ ପହଞ୍ଚାଇବା କେଶର ଏବଂ ତାଙ୍କ କ୍ରୁ ସଦସ୍ୟ ଅଲୋଡ଼ା ହୋଇଯାଇଥିଲା ସମସ୍ତଙ୍କ ପାଇଁ। ନା ତାଙ୍କ ପାଖରେ ଖାଇବା ପାଇଁ କିଛି ଥିଲା, ନା ରହିବାର କିଛି ଠିକଣା। କେଶରଙ୍କ ସହ ଅନ୍ୟ କ୍ରୁ ସଦସ୍ୟ ସାଙ୍ଗରେ ଆଣିଥିବା ଆସବାବପତ୍ର ବିକିବାକୁ ବାଧ୍ୟ ହେଲେ। ଏହା ମଧ୍ୟରେ କେଶରଙ୍କ ନେତୃତ୍ୱରେ ତାଙ୍କ ସହକର୍ମୀମାନେ ଫିଲାଡେଲଫିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେଠାକାର ନ୍ୟାୟିକ ପ୍ରଶାସନକୁ ସେ ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ନ୍ୟାୟ ଦାବି କରିଥିଲେ। ସ୍ଥାନୀୟ ବଣିକ ଲେଭି ହେଲିଙ୍କ ୱର୍ଥ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କେଶର ଓ ତାଙ୍କ ସାଥୀମାନଙ୍କୁ ସାହାଯ୍ୟ କରିବା ସହ ସେମାନଙ୍କୁ ରହିବା ପାଇଁ ସ୍ଥାନ ମଧ୍ୟ ଯୋଗାଇଥିଲେ। ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କୁ ଏହି ଘଟଣା ସମ୍ବନ୍ଧରେ ଜଣାପଡ଼ିବା ପରେ ସେ ମଧ୍ୟ ଏହି ନ୍ୟାୟ ପ୍ରକ୍ରିୟାରେ ସାମିଲ ହୋଇଥିଲେ।